ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଦେଶ ଓ ରାଜ୍ୟ ରାଜନୀତିରେ ଅନେକ ହଟଚମଟ ସୃଷ୍ଟି ହୋଇଥାଏ। ବଡ଼ ବଡ଼ ନେତାମାନେ ସେମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଜନସାଧାରଣଙ୍କ ମନୋଭାବ ଅନୁଯାୟୀ ଦଳ ବଦଳ କରିଥାନ୍ତି। ରାଜ୍ୟରେ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ଦଳଡିଆଁ ପର୍ବ ଆରମ୍ଭ କଲେଣି ରାଜନେତା। ନିକଟ ଅତୀତରେ ବିଜେଡିର ବିଧାୟକ ପ୍ରେମାନନ୍ଦ ନାୟକ ଦଳରୁ ଇସ୍ତଫା ଦେଇଥିଲେ। ତେବେ ଏବେ ସେ କେନ୍ଦୁଝର ଜିଲ୍ଲା ତେଲକୋଇ ବିଧାନସଭା ଆସନରୁ ପ୍ରତିନିଧିତ୍ୱ କରୁଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲା ଗୋପାଳପୁର ବିଧାନସଭା ଆସନରୁ ବିଧାୟକ ଥିବା ପ୍ରଦୀପ ପାଣିଗ୍ରାହୀ ମଧ୍ୟ ବିଜେପି ଦଳରେ ଯୋଗ ଦେଇଛନ୍ତି। ପ୍ରଦୀପ ହେଉଛନ୍ତି ଏକଦା ନବୀନ ପଟ୍ଟନାୟକଙ୍କ ଏକାନ୍ତ ଅନୁଗତ ଥିବା ବିଜେଡିର ଗଞ୍ଜାମ ଜିଲ୍ଲାର ଜଣେ ଟାଣୁଆ ନେତା। ଅତୀତରେ ଜନବିରୋଧୀ କହି ବିଜେଡି ତାଙ୍କୁ ଦଳରୁ ବହିଷ୍କାର କରିଥିଲା। ଚର୍ଚ୍ଚା ହେଉଛି, ବିଜେଡି ପାଇଁ ପ୍ରଦୀପ ନିର୍ବାଚନ ବେଳେ କଣ୍ଟା ସାଜିପାରନ୍ତି। ସେହିପରି ସାମାଜିକ ଗଣମାଧ୍ୟମରେ ଜୋରରେ ଚର୍ଚ୍ଚା ହେଉଛି ଯେ ବିଜେପି ଦଳର ଅନ୍ୟତମ ଟାଣୁଆ ନେତ୍ରୀ ଭୁବନେଶ୍ୱର ସାଂସଦ ଅପରାଜିତା ମଧ୍ୟ ପଦ୍ମ ଦଳରୁ ବିଦାୟ ନେଇପାରନ୍ତି। ଏପରି କଲେ ସେ ଜାତୀୟ ଦଳ କଂଗ୍ରେସରେ ଯୋଗ ଦେଇପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ତାଙ୍କର ଅପଡ଼ ବିଜେପିର ରାଜ୍ୟ ରାଜନୀତି ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାଏ। ଯଦି ଅପରାଜିତା ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦିଅନ୍ତି, ତେବେ ରାଜ୍ୟ ରାଜନୀତିରେ ଏକ ନୂତନ ସମୀକରଣ ଦେଖାଦେଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଚଳିତ ମାସ ଶେଷ ସୁଦ୍ଧା ରାଜନୀତିର ପାଣିପାଗ ଜଣାପଡ଼ିବାକୁ ଥିବାବେଳେ ଅପରାଜିତା କ'ଣ ନିଷ୍ପତ୍ତି ନେବେ, ତାହା ଉପରେ ରାଜ୍ୟବାସୀଙ୍କ ନଜର। Bureau report, NS news.